ବୟସ 72 ଛୁଇଁଲାଣି, ସଉକ ବଡି ବିଲ୍ଡିଂ, ଘରକୁ ଆଣୁଛନ୍ତି ଶହ ଶହ ମେଡାଲ। ସାଧାରଣତଃ ଲୋକ ପରିଣତ ବୟସରେ ଅବସର ନେଇ ଘରେ ବସନ୍ତି। କିଛି ଲୋକ ଏହି ଅବସର ସମୟ ନିଜ ପରିବାର ସହ ବିତାଇବାକୁ ଭଲ ପାଆନ୍ତି। କିନ୍ତୁ ଜଣେ 72 ବର୍ଷୀୟ ମହିଳାଙ୍କ କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ବିପରୀତ। ଏହି ବୟସରେ ସେ ଘରେ ବିଶ୍ରାମ ନେବା ବଦଳରେ କରୁଛନ୍ତି ବଡି ବିଲ୍ଡିଂ। ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସତ। ଏତେ ବୟସରେ ବି ସେ ମେଡାଲ ଜିତି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛନ୍ତି। ମହିଳା ଜଣକ ହେଲେ ଗ୍ରେନି ରେନି ଲିଣ୍ଡର୍ସ, ଯିଏ ଆମେରିକାର ଟେକ୍ସାସରେ ବାସ କରନ୍ତି। 58 ବର୍ଷ ବୟସରେ ବୟସାଧିକ କାରଣରୁ ସେ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଲେ। ସ୍ପାଇନାଲ ଫ୍ୟୁଜନ ଭଳି ସମସ୍ୟା ଦେଖାଦେବାରୁ ଏଥିରୁ ମୁକ୍ତି ପାଇବା ପାଇଁ ସେ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ଡାକ୍ତର ତାଙ୍କୁ ବ୍ୟାୟାମ କରିବାକୁ ପରାମର୍ଶ ଦେଲେ। ଏହାପରେ ଆରମ୍ଭ ହେଲା ଏକ ନୂଆ ଜୀବନର ଯାତ୍ରା। ଗ୍ରେନି କିଛିଦିନ ଧରି ଚାଲିବା, ଦୌଡ଼ିବାର ଅଭ୍ୟାସ କଲେ। ଏଥିସହ ଖାଦ୍ୟପେୟରେ ମଧ୍ୟ ବିଶେଷ ଧ୍ୟାନ ଦେଲେ। ଦେହ ଖରାପ ହେବା ପରଠୁ ସେ ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହେଲେ। 60 ବର୍ଷ ବୟସରେ ସେ ଜିମ୍ ଯିବା ଆରମ୍ଭ କଲେ ଓ ୱେଟ୍ ଲିଫ୍ଟିଂ ଭଳି ହେଭି ଏକ୍ସରସାଇଜ୍ କରିବା ଆରମ୍ଭ କରିଦେଲେ। 69 ବର୍ଷ ବୟସରେ ସେ ପ୍ରଥମ ବିକିନି ୱେଟ୍ ଲିଫ୍ଟିଂ ପ୍ରତିଯୋଗିତାରେ ଭାଗ ନେଇଥିଲେ। କେବଳ ସେତିକି ନୁହେଁ, ଏଥିରେ ସଫଳତା ଅର୍ଜନ କରି ସମ୍ମାନିତ ମଧ୍ୟ ହୋଇଥିଲେ। ଏହା ପରଠାରୁ ଗ୍ରେନି ଆଉ ପଛକୁ ଫେରି ଚାହିଁନାହାନ୍ତି। ସ୍ଥାନୀୟ ଅଞ୍ଚଳରେ ଅନୁଷ୍ଠିତ ବଡି ବିଲ୍ଡିଂ ପ୍ରତିଯୋଗିତାରେ ଭାଗ ନେଇ ବିଜୟୀ ହୋଇ ମେଡାଲ ପରେ ମେଡାଲ ଜିତି ଚାଲିଛନ୍ତି। ଗିନିଙ୍କୁ ଏବେ 72 ବର୍ଷ ହୋଇଥିଲେ ହେଁ ସେ ପ୍ରତିବର୍ଷ ବିକିନି ୱେଟ୍ଲିଫ୍ଟିଂ ପ୍ରତିଯୋଗିତାରେ ଭାଗ ନେଇ ମେଡାଲ ଓ ସମ୍ମାନ ନିଜ ନାଁରେ କରିଛନ୍ତି। ସେ ଅର୍ନାଲ୍ଡ କ୍ଲାସିକ୍ ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇଛନ୍ତି। ସେ ପ୍ରସିଦ୍ଧ ବଡି ବିଲ୍ଡର ଓ ଆକ୍ଟର ଅର୍ନୋଲ୍ଡ ସ୍ୱାଜନେଗରଙ୍କୁ ନିଜ ଆଦର୍ଶ ବୋଲି ମାନନ୍ତି। ତାଙ୍କର ଟିକଟକ୍ ଓ ଇନଷ୍ଟାଗ୍ରାମରେ ପ୍ରାୟ 53,000ରୁ ଅଧିକ ଫଲୋଅର୍ସ ଅଛନ୍ତି। ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଭିଡିଓ ପୋଷ୍ଟ କରିବାକୁ କେବେ ବି ଭୁଲନ୍ତିନି। ଦୈନିକ ନିଜ ଫ୍ୟାନ୍ସଙ୍କ ପାଇଁ ଭିଡିଓ ପୋଷ୍ଟ କରନ୍ତି ଗ୍ରେନି। ଗ୍ରେନି କହିଛନ୍ତି, ବୟସ କେବଳ ସଂଖ୍ୟା ମାତ୍ର, ମନୋବଳ ଦୃଢ଼ ଥିଲେ ଯେକୌଣସି କାର୍ଯ୍ୟ କରିବା ସମ୍ଭବ। Bureau report, Prameya News 7 Digital.